କେରଳ ହାଇକୋର୍ଟଙ୍କ ରାୟ ଏବେ ବଡ଼ ବିତର୍କ ସୃଷ୍ଟି କରିଛି, କାରଣ ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଯୁବପିଢ଼ି ଭାବୁଛନ୍ତି ଯେ ବିବାହ କଲେ ସ୍ୱାଧୀନତା ଆଉ ରହିବ ନାହିଁ, ତେଣୁ ସେମାନେ ବିବାହଠାରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ଅପେକ୍ଷା ଲିଭ୍-ଇନ୍ରେ ରହିବା ପାଇଁ ଚାହୁଁଛନ୍ତି। ଫଳରେ ସମାଜରେ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ବଢ଼ିବାରେ ଲାଗିଛି। କେରଳ ହାଇକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ଆମେ କିଛି ଯୁବବର୍ଗଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। କନକ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଲିଭ୍ ଇନ୍ ପରମ୍ପରା ସପକ୍ଷରେ ଓ ବିପକ୍ଷରେ ସେମାନଙ୍କ ମତାମତ ଦେଇଛନ୍ତି କିଛି ଯୁବକ ଯୁବତୀ।
ଗୋଟେ ଝିଅ ପୁଅ ଏକାଠି ଅଛନ୍ତି, ଝିଅ ପୁଅ ଭିତରେ ସମ୍ପର୍କ ନ ବୁଝିପାରିକି ଝିଅ ଯାଇ ସବୁବେଳେ ପୁଅ କହୁଛି ମୋର ଏ କାମ ଅଛି, ସେ କାମ ଅଛି। ପୁଅ ସେ ମେଣ୍ଟାଲ ଷ୍ଟେଟ୍ରେ ନାହିଁ କି ସେ ତାକୁ ଯାଇକି ସେ ସମୟ ଦେଇପାରିବ।
ବାହା ହେଲା ପରେ ହେଇପାରିବନି ସେ ଜିନିଷ।
ସେ ସ୍ପେସଟା ମିଳିପାରେନି, ସେ ସ୍ପେସଟା ମିଳିପାରେନି। ବାହାଘରରେ ସୋସିଆଲ ରେସ୍ପନ୍ସିବିଲିଟିଜ ଆସିଯାଏ।
ତାହେଲେ ମା ବାପା ଆପଣଙ୍କ ରେସ୍ପନ୍ସିବିଲିଟି କାହିଁକି ନେଲେ? ଆପଣ ମତେ କୁହନ୍ତୁ।
ମା ବାପାଙ୍କ କଥା ଅଲଗା ଆଜ୍ଞା, ମା ବାପାଙ୍କ କଥା ଅଲଗା।
ନାଇଁ ନାଇଁ, ନା ନା, ଆପଣ କହୁଛନ୍ତି ନା ମା ବାପାଙ୍କ ରେସ୍ପନ୍ସିବିଲିଟି, ଗୋଟେ ସୋସିଆଲ
ଆଣିବା, ଆଉ ଗୋଟେ ନୂଆ ମା ବାପା ଆଣିବା, ସେଟା ବି
ନାଇଁ ନାଇଁ,
ରେସ୍ପନ୍ସିବିଲିଟିକୁ ଆପଣ ନେଇପାରିବେନି, କ୍ୟାରି କରିପାରିବେନି ବୋଲି ଆପଣ କହୁଛନ୍ତି। ସେ ରେସ୍ପନ୍ସିବିଲିଟି ମୁଁ ନିଭେଇ ପାରିବିନି ବୋଲି ମୁଁ ନେବିନି, ମୁଁ ନେବିନି, ସେ ରେସ୍ପନ୍ସିବିଲିଟି ମୁଁ ନିଭେଇ ପାରିବିନି ବୋଲି ମୁଁ ନେବିନି।
ଛାଡ଼ିଦବା।
ତାହେଲେ ମା ବାପା କାହିଁ ଆପଣଙ୍କ ସୋସିଆଲ ରେସ୍ପନ୍ସିବିଲିଟି ନେଲେ?
ସବୁଠାରୁ ବଡ଼ କଥା ହେଉଛି, ବିବାହକୁ ବୋଝ ଭାବି ଲିଭ୍ ଇନ୍ ରିଲେସନକୁ ପସନ୍ଦ କରୁଥିବାରୁ ୟୁଜ୍ ଆଣ୍ଡ ଥ୍ରୋ ଅର୍ଥାତ୍ ବ୍ୟବହାର କର ଏବଂ ଫିଙ୍ଗି ଦିଅ ସଂସ୍କୃତି ବଢ଼ିବାରେ ଲାଗୁଥିବା କଥା କୋର୍ଟ କହିଛନ୍ତି।
ବିବାହ ନକରି ଗୋଟିଏ ଦମ୍ପତି ଏକାଠି ଦୀର୍ଘ ବର୍ଷ ରହୁଥିଲେ ଏହା ଆଇନତଃ ଅପରାଧ ନୁହେଁ। ଏପରିକି ସେମାନଙ୍କଠାରୁ ଜନ୍ମ ହୋଇଥିବା ସନ୍ତାନ ମଧ୍ୟ ପୈତୃକ ସମ୍ପତ୍ତିରେ ଅଧିକାର ପାଇବାକୁ ହକଦାର। ଅର୍ଥାତ୍ ଲିଭ୍ ଇନ୍ ରିଲେସନକୁ ନେଇ ନ୍ୟାୟିକ ଦିଗଟି ସ୍ପଷ୍ଟ କରିସାରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଆମ ସାମାଜିକ ବ୍ୟବସ୍ଥାରେ ଏହା ଆଜି ବି ଗ୍ରହଣୀୟ ହୋଇପାରିନାହିଁ। ଆଉ କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ଉଭୟ ଲିଭ୍ ଇନ୍ ଓ ବୈବାହିକ ସମ୍ପର୍କରେ ଥିବା ଭଲ ଓ ଖରାପ ଦିଗକୁ ନେଇ ବିତର୍କ କରିଛନ୍ତି ଯୁବପିଢ଼ି।
ଗୋଟେ ମହିଳାକୁ ପ୍ରୋଟେକ୍ଟ କଲା ଭଳିଆ ଯଦି ଲ ଆସିପାରିଲା, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଆପଣ କାହିଁକି ସିନ୍ଦୁର ଭିତରେ, ଶଙ୍ଖା ଭିତରେ ବାପା ମାଙ୍କର ଆଶୀର୍ବାଦ କଥା କହିଲେ? ଟର୍ଚର ହେଇକି ଯୌତୁକ ନିର୍ଯାତନାରେ ଝିଅମାନଙ୍କୁ ଜାଳୁନାହାନ୍ତି? ଏଇଟା ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ବୋଲି ମ୍ୟାରେଜକୁ କୁହାଯାଏ। ଆପଣ ସାଡ଼କୁ କାହିଁ ଯାଉଛନ୍ତି? ଯୋଉ ଜିନିଷରେ ବି ଭଲ କଥା ଅଛି, ତାକୁ ଆଡପ୍ଟ କରନ୍ତୁ।
ତମେ ଏବେ ମ୍ୟାରେଜରେ ତମେ ଏଇଟା କାହିଁକି ଭାବୁଛ କି ଦାଉରି ନେଇକି ହିଁ ମ୍ୟାରେଜ ହବ? ନାଇଁ, ସେମିତି ବି ହୁଏନି। ଯଦି ଝିଅ ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ ନିଜେ ନିଜର ବାହାଘର ନିଜେ କରିପାରିବ। ଏମିତି ନାହିଁ କି ମା ବାପା ହିଁ କରାଇବେ। ତ ଯଦି ଝିଅ ଇଣ୍ଡିପେଣ୍ଡେଣ୍ଟ ଅଛି, ଏଇଟା ନାହିଁ କି ପତି ପରମେଶ୍ୱର ସିଏ ମାନିବ। ରେସ୍ପେକ୍ଟ ଦି ଆଡ଼ୁ ଆସେ।
କୋର୍ଟ କହିଛନ୍ତି, ବିବାହ ନକରି ସ୍ୱାମୀ ସ୍ତ୍ରୀ ଭଳି ଚଳିବା ଫଳରେ ମନୋମାଳିନ୍ୟ ହେବା ମାତ୍ରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଏବଂ ଗୁଡ୍ ବାଏ କହି ପରସ୍ପରଠାରୁ ଅଲଗା ହୋଇଯାଉଛନ୍ତି।
ଘରୋଇ ହିଂସାରେ ଆମେ କେତେ ବାଟରେ ଅଛେ? ଗୋଟେ ମାର ଓପିନିଅନକୁ କେତେ ରେସ୍ପେକ୍ଟ ଦିଆଯାଏ?
ସେଇଟା ପାଇଁ ନିଜେ ଛିଡ଼ା ହେବାକୁ ପଡ଼େ। ନାଇଁ ନାଇଁ ନାଇଁ, ନିଜ ରେସ୍ପେକ୍ଟ ନା ନିଜ ପାଇଁ ନିଜେ ଛିଡ଼ା ହେବାକୁ ପଡ଼େ। ଆପଣ କାହାଠୁ ଏକ୍ସପେକ୍ଟ
ନା, ମୁଁ ସେଇଟା ତ ଏଗ୍ରି କରୁଛି,
ଲିଭିଂରେ କଣ ଆଜ୍ଞା
କରିବେନି କି ସିଏ ମୋତେ ଦେବ।
ସେଇଟା ମୁଁ ଏଗ୍ରି କରୁଛି।
ହିଂସା ହଉନି? ଲିଭିଂରେ ହିଂସା ହଉନି?
ଏବେ ଗୋଟେ ରକ୍ଷାବନ୍ଧନ ଗଲା, ରକ୍ଷାବନ୍ଧନ ଗୋଟେ ମୁଭି ବାହାରିଛି, ଏବେ ଗୋଟେ ଯାଇ ଦେଖନ୍ତୁ ରକ୍ଷାବନ୍ଧନ, ଅକ୍ଷୟ କୁମାରଙ୍କ ବଢିଆ ସୋସିଆଲ ମୁଭି। ସେଥିରେ କ'ଣ ହଉଛି ଆପଣ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ସ୍ତ୍ରୀ ଝିଅ ପିଲାଙ୍କ ସାଙ୍ଗରେ କ'ଣ ହଉଛି। ଆପଣ କହିଦଉଛନ୍ତି ଯେ ବାହାଘର ପରେ, ନାଇଁ ନାଇଁ,
ସେଇଟା ଆପଣମାନଙ୍କର ମେଣ୍ଟାଲିଟି ପାଇଁ ଏଇଆ
ଆପଣ ଯେମିତି ଯାହାକୁ ଆକ୍ସେପ୍ଟ
ମେଣ୍ଟାଲିଟି ନୁହେଁ ଆଜ୍ଞା, ମେଣ୍ଟାଲିଟି ନୁହେଁ।
ଆପଣ ଯେମିତି।
ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଡାଟା ଉପରେ କଥାବାର୍ତ୍ତା
ଆପଣ ମୁଭିଟାକୁ ଯେମିତି ଆକ୍ସେପ୍ଟ କରୁଛନ୍ତି।
ତାହେଲେ ସାର୍ ଆପଣ କହୁଛନ୍ତି ଲିଭିଂ ରିଲେସନ ଝିଅମାନଙ୍କୁ ଆହୁରି କମ୍ ଟର୍ଚର କରିବ କି?
ହେବା। ଷ୍ଟାଟିଷ୍ଟିକ୍ସ।
କୋର୍ଟ କହିଛନ୍ତି, ପୂର୍ବରୁ ୱାଇଫର ଅର୍ଥ ଥିଲା ୱାଇଜ୍ ଇନଭେଷ୍ଟମେଣ୍ଟ ଫର ଏଭର, ଏବେ ୱାଇଫର ଅର୍ଥ ହେଉଛି ୱରି ଇନଭାଇଟେଡ୍ ଫର ଏଭର। ଏଥିସହ ଛାଡ଼ପତ୍ର ଆବେଦନ କରିଥିବା ବ୍ୟକ୍ତିଙ୍କ ମାମଲାକୁ ଖାରଜ କରିଦେଇଛନ୍ତି Kerala high court. Bureau report, Kanak news.